ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର 6ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଏହି ତାରିଖରୁ 2 ଦିନ ଦେଶବ୍ୟାପୀ ହରତାଲ କରିବେ ସବୁ ବ୍ୟାଙ୍କ। ସମୁଦାୟ 3 ଦିନ ରହିବ ବନ୍ଦ। ଦରମାକୁ ନେଇ ଆଲୋଚନା ବିଫଳ ହେବା ପରେ ବ୍ୟାଙ୍କ ୟୁନିୟନ ହରତାଲ ଘୋଷଣା କରିଛି। ଇଣ୍ଡିଆନ ବ୍ୟାଙ୍କ ଆସୋସିଏସନ ଚଳିତ ମାସରେ ଦ୍ୱିତୀୟ ଥର ବ୍ୟାଙ୍କ ହରତାଲର ଆହ୍ୱାନ ଦେଇଛି। ଆଇବିଏ ତରଫରୁ 31 ଜାନୁଆରୀ ଓ 1 ଫେବୃଆରୀରେ ବ୍ୟାଙ୍କ ହରତାଲ ହେବ। ଏହା ପୂର୍ବରୁ ଜାନୁଆରୀ ମାସରେ 8 ତାରିଖରେ ଭାରତ ବନ୍ଦରେ ମଧ୍ୟ 6 ବ୍ୟାଙ୍କ କର୍ମଚାରୀ ୟୁନିୟନ ସାମିଲ ହୋଇଥିଲେ। ସେହିଦିନ ଅଧିକାଂଶ ବ୍ୟାଙ୍କ ବନ୍ଦ ଥିଲା। ଯାହା ଖୋଲା ଥିଲା ସେଠାରେ କାମ ଉପରେ ବହୁତ ପ୍ରଭାବ ପଡ଼ିଥିଲା। ନମ୍ବର 2, ସିଲଭର ସିଟିକୁ ମିଠାମୟ କଲା ଓଟିଭି। ମିଠାମୟ ହୋଇଛି କଟକ ବାଲିଯାତ୍ରା ପଡ଼ିଆ। ଆୟୋଜିତ ହୋଇଥିଲା ଓଟିଭିର ରସଗୋଲା ମହୋତ୍ସବ 2020। ଏଥର ରସଗୋଲା ମହୋତ୍ସବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବ୍ୟବସାୟୀମାନେ ସେମାନଙ୍କ ସୁଆଦିଆ ମିଠାର ସମ୍ଭାର ଧରି ଆସିଛନ୍ତି, ଯେଉଁଥିରେ ଥିଲା ସାଲେପୁର ଓ ପାହାଳ ରସଗୋଲା, କେନ୍ଦ୍ରାପଡ଼ାରେ ରସବଳି, ଭଦ୍ରକର ପାଲୁଅ ଲଡୁ, ନୟାଗଡ଼ର ଛେନାପୋଡ଼, ଟାଙ୍ଗୀର ଛେନା କାକରା, ପୁରୀର କ୍ଷୀରି, ନିମାପଡ଼ାର ଝିଲି ସାଙ୍ଗକୁ ଓଡ଼ିଶାର ବିଭିନ୍ନ ସ୍ଥାନର ମିଠା ମହୋତ୍ସବ ମଜା ସାଙ୍ଗକୁ ସୁଆଦିଆ ମିଠାର ମଜା ନେଇଛନ୍ତି ଗ୍ରାହକ। ନମ୍ବର 3, 65ଟି ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ନିୟମ କୋହଳ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣର ଚିହ୍ନିତ 65ଟି ଟୋଲ୍ ପ୍ଲାଜାରେ ଗତକାଲିଠାରୁ ଆସନ୍ତା 30 ଦିନ ପାଇଁ ଫାସ୍ଟ୍ୟାଗ୍ ନିୟମକୁ କୋହଳ କରିବା ଲାଗି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅଧିକ ନଗଦ କାରବାରକୁ ଦୃଷ୍ଟିରେ ରଖି ଏହି ସବୁ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ପଇଠ ବ୍ୟବସ୍ଥା କୋହଳ କରାଯାଇଥିବା ନେଇ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି 30 ଦିନ ସମୟ ମଧ୍ୟରେ ଉପରୋକ୍ତ 65ଟି ଟୋଲ୍ ପ୍ଲାଜାରେ ଥିବା ଟୋଲ୍ ଆଦାୟ ଲେନ୍ ମଧ୍ୟରୁ 25% ଲେନ୍କୁ ହାଇବ୍ରିଡ୍ ଲେନ୍ ଭାବେ ପରିବର୍ତ୍ତିତ କରିବା ଲାଗି କୁହାଯାଇଛି, ଯାହାର ଅର୍ଥ ଏହି ସବୁ ଲେନ୍ରେ ଉଭୟ ନଗଦ ଏବଂ ଫାସ୍ଟ୍ୟାଗ୍ ପଦ୍ଧତିରେ ଟୋଲ୍ ଆଦାୟ କରାଯାଇପାରିବ। ନମ୍ବର 4, ଯୋଗ୍ୟ ସରକାରୀ ବାବୁଙ୍କ ପାଇଁ ବଡ଼ ସୁଯୋଗ। ଆସନ୍ତା 28, 29 ଓ 31ରେ ବସିବ ପଦୋନ୍ନତି ଅଦାଲତ। ଯୋଗ୍ୟ ସରକାରୀ ବାବୁ ପଦୋନ୍ନତି ପାଇଁ କରିପାରିବେ ଆବେଦନ। ପଦୋନ୍ନତିରୁ ବଞ୍ଚିତ ହୋଇଥିବା ଯୋଗ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଆଉ ଏକ ସୁଯୋଗ। ଯୋଗ୍ୟ ସରକାରୀ ବାବୁଙ୍କୁ ପଦୋନ୍ନତି ଦେବାକୁ ଜାନୁଆରୀରେ ତିନିଥର ବସିବ ପଦୋନ୍ନତି ଅଦାଲତ। ଆସନ୍ତା 28, 29 ଓ 31ରେ ଛଅଟି ସ୍ଥାନରେ ବସିବ ପଦୋନ୍ନତି ଅଦାଲତ। 31 ଡିସେମ୍ବର 2019 ସୁଦ୍ଧା ପଦୋନ୍ନତି ଯୋଗ୍ୟ ସରକାରୀ ଅଧିକାରୀ ଆବେଦନ କରିପାରିବେ। ଏଥିପାଇଁ ଜାନୁଆରୀ 23 ସୁଦ୍ଧା ଯୋଗ୍ୟ ସରକାରୀ ଅଧିକାରୀ ଆବେଦନ କରିପାରିବେ। ଇମେଲ ପ୍ରୋଟେକ୍ଟେଡ୍ ଲିଙ୍କରେ କ୍ଲିକ୍ କରି ଆବେଦନ କରିପାରିବେ ସରକାରୀ ବାବୁ। ନମ୍ବର 5, କିଏ ହେବ ବିଜେପି ମୁଖିଆ? ପଦ୍ମଦଳର ମଙ୍ଗ ଧରିପାରନ୍ତି ପୃଥ୍ୱୀରାଜ ହରିଚନ୍ଦନ। ରେସ୍ରେ ଉପସଭାପତି ସମୀର ମହାନ୍ତି ନା। ଶୁକ୍ରବାର ସଭାପତି ପରୀକ୍ଷା। ବିଜେପିର ରାଜ୍ୟ ସଭାପତି ପଦ କିଏ ସମ୍ଭାଳିବେ, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସବୁଠୁ ଆଗରେ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ ଓ ସମୀର ମହାନ୍ତି। ବାଣୀବିହାର ଛାତ୍ର ସଂସଦ ନିର୍ବାଚନରେ ବିଜୟର ସ୍ୱାଦ ଚାଖିଥିବା ପୃଥ୍ୱୀରାଜ ଆଗକୁ ସେମିତି କିଛି ସଫଳତା ପାଇନାହାନ୍ତି। ସେପଟେ ସମୀର ମହାନ୍ତି ଭୁବନେଶ୍ୱରରେ ବିଜେପିର ସଂଗଠନ ସମ୍ଭାଳିବା ସହ ସକ୍ରିୟ ରାଜନୀତିରେ ଅଛନ୍ତି। ଏସବୁ ଭିତରେ ନୂଆ ସଭାପତିଙ୍କ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବିଜେଡି ଭଳି ଏକ ବଡ଼ ଶକ୍ତି ଆଗରେ ବିଜେପିକୁ ବିଜୟ ପାଇଁ ପ୍ରସ୍ତୁତ କରିବା। ନମ୍ବର 6, ରାଜ୍ୟର ପଛୁଆ ବର୍ଗଙ୍କୁ ସଂରକ୍ଷଣର ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ରହିଥିବା ଅନ୍ୟାନ୍ୟ ପଛୁଆ ବର୍ଗମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରଖିବାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଗତକାଲି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ଲେଖିଥିବା ଏକ ପତ୍ରରେ ତାଙ୍କର ଏହି ଦାବିକୁ ଦୋହରାଇଛନ୍ତି। ରାଜ୍ୟରେ ଥିବା ଅନ୍ୟାନ୍ୟ ପଛୁଆ ବର୍ଗ ଓବିସି ମାନଙ୍କୁ ସରକାରୀ ଚାକିରି ଓ ଶିକ୍ଷାନୁଷ୍ଠାନମାନଙ୍କରେ ସଂରକ୍ଷଣର ସୁବିଧା ଯୋଗାଇ ଦେବା ସହ ସାମାଜିକ ଓ ଶୈକ୍ଷିକ ପଛୁଆ ବର୍ଗଙ୍କୁ ଉଚ୍ଚଶିକ୍ଷା ପାଇଁ ରାଜ୍ୟର ଶିକ୍ଷାନୁଷ୍ଠାନମାନଙ୍କରେ ସଂରକ୍ଷଣର ସୁବିଧା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଲେଖିଥିବା ପତ୍ରରେ ଉଲ୍ଲେଖ କରିଛନ୍ତି।